ସୁଭଦ୍ରା ଯୋଜନାରେ ନିଜର ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ। ମୋଦି ଗ୍ୟାରେଣ୍ଟିରେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଆଜି ସାରା ରାଜ୍ୟରେ 10,000 ପଦଯାତ୍ରା ହେଉଛି। ତାମାନେ ଓଡ଼ିଶାର ସାଂସଦ, ମନ୍ତ୍ରୀ, ଯେଉଁମାନେ ସଚିବ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଗାଁର ସ୍ୱୟଂ ସହାୟିକା ମହିଳା 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସେଥିରେ ଆମେ ସଫଳ ହେବୁ।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକରଣ ହେଲାଣି?
60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି, କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ ଚାଲିଛି।
ଯାଇଛି ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ ଅଛି ନା ନାହିଁ ଯାଇଛି।
କେତେ ମହିଳାଙ୍କୁ ମ୍ୟାଡ଼ାମ? ନା ସେତିକି।
ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ, ତେଣୁ ଫୁଲ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି।
ମ୍ୟାଡ଼ାମ, 17 ତାରିଖ ଭିତରେ ଯୋଉ ଦିଆଯିବ, ତା ପୂର୍ବରୁ କୋଉ ତାରିଖ ଯିଏ ଆପ୍ଲାଏ କରିଥିଲେ ସେମାନଙ୍କ ପାଖକୁ ଯିବ, ସେଇଟା ଗୋଟେ କନଫ୍ୟୁଜ ହଉଛି।
ଦେଖନ୍ତୁ, ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5,000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
ମ୍ୟାଡ଼ାମ, ଗୋଟେ କନଫ୍ୟୁଜ ମ୍ୟାଡ଼ାମ, 17 ତାରିଖ ପରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେମାନେ ପ୍ରଥମ କିସ୍ତି ପାଇବେ କି?
ସେମାନେ ଏଇ 5,000 ପାଇବେ, 5,000 ପାଇବେ। 5,000 ଯଦି କିଏ ଦୂରରେ ରହିଯାଇଛି, ନଭେମ୍ବରରେ ଫେରିବ, ନଭେମ୍ବରରେ ବି ରେଜିଷ୍ଟ୍ରେସନ କଲେ ସେଇ ପଇସା ପାଇବ।
ମ୍ୟାଡାମ, ବିରୋଧୀ ଏହାକୁ ନେଇ ଗୋଟେ ସ୍ୱର ଉଠାଉଛନ୍ତି।
କହିବେ, ବିରୋଧୀଙ୍କ କାମ ହେଲା କହିବା, ସରକାରଙ୍କ କାମ ହେଲା କରିବା।
ଜନସେବା କେନ୍ଦ୍ରରେ ଏବେ ବି ସମସ୍ୟା ଲୋକମାନେ
ହବନି, ଆଉ ସମସ୍ୟା ନାହିଁ, ସର୍ଭର ଭଲ ଅଛି, ଏବେ ବି ସେ ଅଛି, ଏବେ ବି ସେ ଅଛି, ସେ ବିଭାଗ ଅଛି, କାମ ଚାଲିଛି।
ଅବଲମ୍ବୀ କରୁଥିଲେ, କିନ୍ତୁ ଏଇ ଯୋଉ ଯୋଜନା ଆସୁଛି।
ଏଇଟା ଅଧିକନ୍ତୁ ନଦୋଷାୟ। ଯଦି ମହିଳାଙ୍କୁ ଆହୁରି ଅଧିକ କୋଟିଏ ମହିଳାଙ୍କୁ ସେମାନେ 70 ଲକ୍ଷ ଯାଏ ଯାଇଥିଲେ, ଆମେ ଯଦି କୋଟିଏରୁ ଉର୍ଦ୍ଧ୍ୱ ଗଲୁ କ'ଣ ଭୁଲ କଲୁ?